ନାବାଳିକା ଝିଅକୁ ପାଇବା ପାଇଁ ବାପା ଏବେ ଖରାତରାରେ ଦୌଡ଼ୁଛନ୍ତି ଏସ୍ପିଙ୍କ ପାଖକୁ। ଏସ୍ପିଙ୍କ ପାଖରେ ଗୁହାରି ବି କରୁଛନ୍ତି, ମୋ ଝିଅକୁ ମୋତେ ଫେରାଇ ଦିଅନ୍ତୁ। ନାବାଳିକା ଝିଅର ଅପହରଣକୁ ନେଇ ଏଭଳି ଏସ୍ପିଙ୍କୁ ଭେଟିଛନ୍ତି ବାପା। ସୂଚନା ଅନୁସାରେ ଗତ 25 ତାରିଖ ଦିନ ଧାମନଗର ଥାନା ଅଧୀନ ଗୋପାଳପୁର ଗ୍ରାମର ଗୋବିନ୍ଦ ସୁତାରଙ୍କ ଝିଅ ବାରିକପୁର କଲେଜକୁ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଝିଅ ନ ଆସିବାରୁ ପରିବାର ଲୋକେ ବିବ୍ରତ ହୋଇ ଖୋଜାଖୋଜି ପରେ ଜାଣିବାକୁ ପାଇଲେ ଜଳମଣ୍ଡୁଆ ଗ୍ରାମର ଭାଗ୍ୟଧର ନାୟକ ନାମକ ଯୁବକ ତାଙ୍କ ଝିଅକୁ ଅପହରଣ କରିଦେଇଛି। ଏହାପରେ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ନାବାଳିକା ଝିଅର ବାପା। ମାତ୍ର ପୁଲିସ ଖାଲି ଏତଲାକୁ ଗ୍ରହଣ କରି ଚୁପ୍ ବସିଥିଲା। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଝିଅର ପରିବାରର ଲୋକେମାନେ ଅଭିଯୋଗ କରି 25 ଏପ୍ରିଲରେ ଏସ୍ପିଙ୍କୁ ଭେଟିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁନର୍ବାର ଆଜି ଝିଅର ବାପା ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଆଉ କହିଛନ୍ତି, ଯଦି ନ୍ୟାୟ ନ ମିଳେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ।
ସେ ମୋର ସାନ ଝିଅ ବାରିପୁର କଲେଜକୁ ପରୀକ୍ଷା ଦେଇତେ ଯାଇଥିଲା 25 ତାରିଖ। ସେ ପରୀକ୍ଷା ଦେଇକି ଆଉ ଘରକୁ ଫେରିନାହିଁ। ତାକୁ ମୁଁ ଖବରକୁ ପାଇଲି ଯେ ଜଳମୁଣ୍ଡୁଆ ଭାଗ୍ୟଧର ନାୟକ ନାମକ ପିଲା ସେ ତାକୁ କିଡ଼ନାପ୍ କରି ନେଇଯାଇଛି। ନେଇଯାଇଛନ୍ତି ସେ ତାର ଆଉ ଯାଇକି ଧାମନଗର ଥାନାରେ ମୁଁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଧାମନଗର ପୋଲିସ କିଛି ତାର ଆକ୍ସନ୍ ନେଉନାହାନ୍ତି। ଆଉ ସେଥି ବାଧ୍ୟ ହୋଇ ଏସ୍ପିଙ୍କ ପାଖକୁ ଆସିଛୁ। ଏସ୍ପି ଯଦି କିଛି ଗୁହାରି ନ ଶୁଣିବେ, ତାଙ୍କ ଦରଜା ସାମ୍ନାରେ ଆମେ ଆତ୍ମାହୁତି ଦେବୁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।